ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to PKR Fashion with Vlog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଠି ଆମେ ଆଜି ଗୋଟେ ଦେଖିବା ବ୍ଲାଉଜର ପ୍ୟାଟର୍ନ କେମିତି ସହଜ ଉପାୟରେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି କପଡ଼ା ଉପରେ ଗୋଟେ ମାନେ ଲାଇନିଂକୁ ରଖିକି ଏମିତି ଆଟାଚ୍ କରିଦେବି, ସିଲେଇ କରିବି। କାହିଁକିନା ଏଇଟା ନା ଯେଉଁ ସିକ୍ୱେନ୍ସି ବାଲା ଫ୍ୟାବ୍ରିକ୍ ନା, ପୁରା ମାନେ ଜର୍ଜେଟ୍ ବି ନୁହେଁ କି ମାନେ ଗୋଟେ ଏଇ ଫ୍ୟାବ୍ରିକ୍, ତ ସେଥିପାଇଁ ମୁଁ ଏଥିରେ ଫାଷ୍ଟ ଲାଇନିଂ ଲଗାଇ ଦେଇଛି। ଦେଖନ୍ତୁ, ମୁଁ ଲାଇନିଂ ଲଗେଇକି କରିସାରିଲା ପରେ ଏମିତି ଆଉ ଗୋଟେ ପୁଣି ତାର ସାଇଡ଼୍କୁ କାଟି ଦେଇଥିଲି ସେଇଟାର। ତାପରେ ଏବେ ପୁଣି ଥରେ ଯେଉଁ ଲାଇନିଂ ଲଗେଇଥିଲି ନା ଏଥିରେ, ସେମ୍ ସେମିତିକା ମୁଁ ଆଉ ଗୋଟେ ବି ପାର୍ଟ କାଟିକି ରଖିଥିଲି। ତ ମୁଁ ଏବେ ତାକୁ ସେ ଯେଉଁ ଦୁଇଟା ଲାଇନିଂ ଆଉ କପଡ଼ା ମେନ୍ ଫ୍ୟାବ୍ରିକ୍ ଆଟାଚ୍ କରିକି ରଖିଥିଲି ନା, ସେଥିରେ ପୁଣି ମୁଁ ଏଇ ଯେଉଁ ଲାଇନିଂଟାକୁ ବି ଆଟାଚ୍ କରିନେବି। ତ ଏହାକୁ କେମିତି ଆଟାଚ୍ କରିବି ନା, ଏଥିରେ ମୁଁ ଆର୍ମୋଲ୍ ଆଉ ଯେଉଁ ଉପର ଗଳା ସାଇଡ଼୍ଟାକୁ ତାକୁ ଆଟାଚ୍ କରିଦେବି। ତଳ ପଟୁ ଏମିତି କପଡ଼ା ଦେଖନ୍ତୁ ମୁଁ ଛାଡ଼ି ଦେଇଛି, ତ ଛାଡ଼ିଦେବି ଏମିତି। ତାପରେ ପୁଣି କ'ଣ କରିବା ନା, ଏଥିରେ କପ୍ କେମିତି ଆଟାଚ୍ କରିବା। ତ ଯେଉଁ ମୁଁ ମାର୍କ ଲଗେଇଥିଲି ନା, ତ ମୁଁ ଉପରୁ 10 ଇଞ୍ଚ ଆଉ ମାନେ ଉପରୁ 10 ଇଞ୍ଚରେ ଲଗେଇଥିଲି ମାର୍କ ପଏଣ୍ଟଟା, ଯେଉଁ ସେଣ୍ଟର ପଏଣ୍ଟ କରିଥିଲି, ମାର୍କ କରିଥିଲି। ତ ଏଠି ମୁଁ ସେ ସେଣ୍ଟର ପଏଣ୍ଟରେ ନା ଆମର ଯେଉଁ କଟୋରୀ ଗୁଡ଼ାକୁ ରଖିନେବି। ତ ରଖିକି ମୁଁ ଏମିତି ପିନ୍ ଲଗେଇ ଦେଉଛି, ଏଇଟା ଖସିବନି ବୋଲି। ତ ମୁଁ ଏଠି ଲଗେଇ ସାରିଲା ପରେ ୟାକୁ କ'ଣ କରିବି ନା, ସୂତାରେ ମାନେ ଯେଉଁ ସେଣ୍ଟର ପଏଣ୍ଟକୁ ନା ମୁଁ ମାନେ ସିଲେଇ କରିଦେବି, ଯାହାଦ୍ୱାରା କି ଏଇଟା ଖସିବନି। ତ ଦେଖନ୍ତୁ, ମୁଁ ଏଠି ସୂତା ଛୁଞ୍ଚିରେ ଗୋଟେ ଗୋଟେ ମାନେ ଏମିତି ଦୁଇ ଦୁଇ ଥର ଏମିତି ସିଲେଇ କରିଦେବି ୟାକୁ, ଯେଉଁଟାକି ପୁରା ମାନେ ଇଏ ହେଇକି ରହିବ ନା, ଏଇଟା କପଡ଼ା ଏଇଟା ଖସିବନି, ଆଉ ଆମକୁ ସିଲେଇ କରିବା ପାଇଁ ୟାକୁ ସୁବିଧା ହେବ। ତ ସାଇଡ଼୍ରେ ଯେଉଁ ସିଲେଇ ଲଗେଇବା ନା, ତା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପଟ ପୁରା ଗୋଟେ ପଟେ ମୁଁ ମୋର ଲଗେଇ ଦେଇଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଅବୁଝା ରହିବ, ତାହେଲେ ମୋତେ କମେଣ୍ଟରେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେ ମାନେ ଶିଖେଇ ପାରିବି। ତ ଦେଖନ୍ତୁ, ପୁଣି ଥରେ ସେମିତି ମୁଁ ଲଗେଇଲି ନା ସେଇଟାରେ, ତ ପୁଣି ୟାର ଯେଉଁ ଆଉ ଗୋଟେ ସାଇଡ଼୍ର ଥିଲା ନା, ତ ଆମେ ଦୁଇଟା ତାକୁ ବି ଏମିତି ଟକ୍ କରି ସିଲେଇ କରିଦେଲି ଛୁଞ୍ଚି ସୂତାରେ। ଦେଖନ୍ତୁ, ଦୁଇ ପଟ ଯାକ ମୋର ପୁରା ରେଡ଼ି ହେଇକି ଲାଗିଯାଇଛି। ତ ଏବେ ଆମେ କ'ଣ କରିବା, କଟୋରୀ ଉପରେ ନା କୁ ଗୋଟେ ସିଲେଇ ଲଗେଇବା, ମାନେ ଯେଉଁଟା ଆମର କଟୋରୀଟା ଖସିବନି ବୋଲି। ତ ଦେଖନ୍ତୁ, ମୁଁ ଏଇଠି କଟୋରୀ ଉପରେ ନା ଆକୁ ଟିକେ ଅଳ୍ପ ଅଳ୍ପ ଖିଚି ଖିଚିକି ଲଗେଇବେ। ମୁଁ ଏଇଟା ମାନେ ଭିଡ଼ିଓଟା ମୋର ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଏମିତି ସର୍ଟ ସର୍ଟ କରିକି ଦେଖାଉଛି। ଲଙ୍ଗ୍ ଭିଡ଼ିଓ ତ ଆପଣମାନେ କେହି ଦେଖୁନାହାନ୍ତି, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ଏମିତି ଲଗେଇଦେଲି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ସିଲେଇ ଏମିତି ଲଗେଇ ଦେଇଛି। ତ ଏବେ କ'ଣ କରିବା, ଯେଉଁ ସାଇଡ଼୍ ପଟ ଯେଉଁ ଖୋଲା ଅଛି ନା, ତାକୁ ଟିକେ ଏମିତି ମାନେ ହାଲକା ହାତରେ ତାକୁ ଟିକେ ଖିଚିକି ତାପରେ ତାକୁ ପୁରା କମ୍ପ୍ଲିଟ୍ କରିଦେବା ସିଲେଇ ଲଗେଇକି। ଦେଖନ୍ତୁ, ମୁଁ ଏଠି ପୁରା କମ୍ପ୍ଲିଟ୍ କରିଦେଇଛି ସିଲେଇ ଲଗେଇକି। ତ ଦେଖନ୍ତୁ, ଏବେ ମୋର କଟୋରୀ ଲାଗିକି ପୁରା ରେଡ଼ି ହେଇଯାଇଛି, ଖାଲି ବାସ୍ ଆମର ଗଳା ବନେଇବା ବାକି ଅଛି। ତ ମୁଁ ଗଳା ବନେଇବା ପାଇଁ ଏଠି ସେଣ୍ଟର ମାର୍କିଂ କରିଦେଉଛି। ମୁଁ ଯେଉଁ ଆମର ମାନେ ଗଳାକୁ ବି ଲାଇନିଂ ସହିତ, ମାନେ ଏମିତି ଯେଉଁ ଅସ୍ତ୍ର ସହିତ ଏମିତି ଆଟାଚ୍ କରିକି ରଖିଥିଲି, ତାକୁ ବାସ୍ ଖାଲି ସିଲେଇ କରିକି ଲଗେଇଦେବି, ଯେଉଁଟା ସୁବିଧା ହେବ। ତ ସେଥିପାଇଁ ମୁଁ ଆଗୁଆ କରିଦେଇଥିଲି। ତ ଦେଖନ୍ତୁ, ଏଠି ମୁଁ ସିଲେଇ ବି ଲଗେଇ ଦେଇଛି। ଆଉ ୟାକୁ ବାସ୍ ସେମିତି ନର୍ମାଲି ସବୁବେଳେ ଯେମିତି ଗଳା ଷ୍ଟିଚ୍ କରାଯାଏ, ସେମିତି ହିଁ କରିଛି। ତ ସେଥିପାଇଁ ମୁଁ ଏଇଟା ଦେଖେଇନି। ତ ମୁଁ ୟାକୁ କାଟିକି ବାହାର କରିଦେଉଛି ଆଉ ଗଳାଟାକୁ ମୁଁ ଦେଖେଇନି। ତ ଦେଖନ୍ତୁ, ଏଠି ମୋର ଗଳା ବନିକି ବି ରେଡ଼ି ହେଇଗଲା। ଆଉ ତଳେ ଯେଉଁ ଆମର ପଟି ଲାଗେ ନା, ମୁଁ ତାକୁ ବି ଲଗେଇକି ପୁରା ବ୍ଲାଉଜଟାକୁ ରେଡ଼ି କରିଦେଇଛି। ଫ୍ରଣ୍ଟ ପାର୍ଟକୁ ନା ପୁରା ରେଡ଼ି କରିକି ରଖିଦେଇଛି। ତ ଦେଖନ୍ତୁ, ଏହାର କେମିତି ପୁରା ଲୁକ୍ ଆସୁଛି, ବଢ଼ିଆ ପୁରା ଇଏ ଆସୁଛି। ଆଉ କଟୋରୀ ଲଗେଇଲେ ନା ସେ ଭଲ ଆସିଥାଏ, ତ ସେଥିପାଇଁ କଟୋରୀ ଲଗାନ୍ତି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ମୋତେ ଆପଣମାନଙ୍କୁ ଯଦି କିଛି ରିଲେଟେଡ଼୍ ଦରକାର, ସିଲେଇ ରିଲେଟେଡ଼୍, ତାହେଲେ କହିବେ। ଧନ୍ୟବାଦ।